ରହିବ ରାଣୀ ପଣ୍ଡାର ଲଭ୍ ଷ୍ଟୋରି। ରାଣୀ ପଣ୍ଡା କେମିତି ଲଭ୍ରେ ଧୋକା ଖାଇକି ମରିବାକୁ ଯାଉଛି, ତାପରେ ସେ ସଂଘର୍ଷ କରୁଛି। ଆଉ ଧୋକାଟା ଏମିତି ସେମିତି ଧୋକା ନୁହଁ, ଭୟଙ୍କର ଧୋକା। ଜୀବନରେ କୋଉ ଝିଅ ଏମିତି ଧୋକା ଖାଇନଥିବ। ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। କୋଉଠି ମତେ ଫିଲ୍ ହେଇଛି କି ମୁଁ ଗୋଟେ ଚୋର, ମୁଁ ଗୋଟେ ଟାଉଟର, ମୁଁ ଗୋଟେ ତସ୍କର, ମୁଁ ଗୋଟେ ଖଣ୍ଟ, ମୁଁ ଗୋଟେ ପଇସା ବୋଧେ ମାରିକି ଖାଇଯିବି। ମତେ ଏଇ ଟାଇପ୍ର ଫିଲ୍ ହେଇଛି। ମାନେ ଯାହା ମତେ ଲାଗିଲା, ମୁଁ କହିଲି ନା ନା, ଏଇ ଜାଗାରୁ ଦୂରେଇ ଯିବା ସବୁଠାରୁ ବେଟର।
ଲୋକ ତାଙ୍କୁ ଚର୍ଚ୍ଚିତ ଅଭିନେତ୍ରୀ କୁହନ୍ତି, କିନ୍ତୁ ଅନ୍ୟପଟେ ଲୋକ ତାଙ୍କୁ ନାରୀ ନୁହେଁ ତୁ ନାରାୟଣୀ ବୋଲି କୁହନ୍ତି। ଅନେକ ଲୋକ ଚର୍ଚ୍ଚାରେ ରଖୁଥିବା ବେଳେ ଅନେକ ଲୋକ ପ୍ରଶଂସା ମଧ୍ୟ କରନ୍ତି। ଗରିବ ମାନଙ୍କର ମସିହା ବୋଲି ତାଙ୍କୁ କୁହାଯାଏ। କିନ୍ତୁ ରାଣୀ ପଣ୍ଡା ନିଜ ଜୀବନରେ କେମିତି ରୁହନ୍ତି? ଲୋକମାନଙ୍କର ସାହାଯ୍ୟ ତ କରନ୍ତି, କିନ୍ତୁ କେତେ ଲୋକଙ୍କର ନିନ୍ଦା ମଧ୍ୟ ସହିଛନ୍ତି। ଏସବୁ କଥାକୁ ଯଦି ମୁଁ ଛାଡ଼ିବି, ତାଙ୍କର କିଛି ଦିନ ପରେ ଗୋଟିଏ ପୋଷ୍ଟ ସମସ୍ତଙ୍କୁ ସରପ୍ରାଇଜ କରିଥିଲା ଯେ ରାଜଧାନୀ ଅପେରାକୁ ଛାଡ଼ି ସେ ଏବେ ନୂଆ ଅପେରାକୁ ଯାଉଛନ୍ତି। କାହିଁକି ଯାଉଛନ୍ତି ଆଉ କଣ ପାଇଁ ଯାଉଛନ୍ତି, ସେଇ ବିଷୟରେ ମଧ୍ୟ ପଚାରିବା। ଆଉ ଏତେ ନିନ୍ଦା ଅପମାନ ସହିସାରିଲା ପରେ ବି ରାଣୀ ପଣ୍ଡା ମୁଣ୍ଡ ଟେକି କେମିତି ଚାଲୁଛନ୍ତି ଦୁନିଆରେ, ସେ ବିଷୟରେ ମଧ୍ୟ ପଚାରିବା। ମୋ ପାଖରେ ଅଛନ୍ତି ଆପଣମାନଙ୍କର ଫେଭରେଟ୍, ମୋର ଫେଭରେଟ୍ ଅଭିନେତ୍ରୀ ରାଣୀ ପଣ୍ଡା। ତାଙ୍କ ସହିତ କଥା ହେବା। ଅପା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ସବୁବେଳେ ତ ମୁଁ କହିଛି ଆଉ ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ପାଇଁ ଆଜି ମୁଁ ବଞ୍ଚିଛି, ଉପରବାଲାର ଆଶୀର୍ବାଦ ପାଇଁ ମୁଁ ବଞ୍ଚିଛି। ଆଉ
କିଛି ଦିନ ପୂର୍ବରୁ ଆପଣ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଅପଲୋଡ କରିଥିଲେ, ଯୋଉଥିରେ ଗୋଟେ ଅପେରାର ନାଁ ଲେଖା ଯାଇଥିଲା ରାଜଧାନୀ ଅପେରା। ଆପଣ ସହ ପ୍ରଯୋଜକ ମଧ୍ୟ ଥିଲେ, ଏମିତି ବହୁତ କିଛି ଥିଲା। ନାଁ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆମେ ସମସ୍ତେ ସିଓର ଥିଲୁ କି ଆପଣ ରାଜଧାନୀ ଅପେରାକୁ ଯାଉଛନ୍ତି, କିନ୍ତୁ କିଛି ଦିନ ପରେ ପୁଣି ଗୋଟେ ପୋଷ୍ଟ ଆସିଲା ଯୋଉଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ଆପଣ ନିଜେ ଭିଡିଓ ମାଧ୍ୟମରେ କହିଲେ କି ଆପଣ ରାଜଧାନୀକୁ ଛାଡୁଛନ୍ତି, କ୍ଷମା କରିବେ କଳାକାର ମାନେ ମଧ୍ୟ ଆପଣ ଷ୍ଟୋରି ପକେଇଥିଲେ। ହଠାତ୍ କଣ ହେଲା ଅପା ଯେ ଆପଣ କାହିଁକି ରାଜଧାନୀକୁ ଛାଡ଼ିଲେ? ପଇସା ପତ୍ରର ମାମଲା ହେଲା କି ରାଣୀ ପଣ୍ଡାଙ୍କୁ ଆଉ କିଛି ପ୍ରୋବ୍ଲେମ?
ଘଟଣା ହଉଛି, କମିଟମେଣ୍ଟ ଟିକେ ଭୁଲ ଭାଲ ହେଲା ମାଲିକଙ୍କ ସାଙ୍ଗରେ ମୋର। ମୁଁ ଯୋଉଠି କମିଟମେଣ୍ଟ ଠିକ ନ ରହେ, ମୁଁ ସେଠି କାମ କରିବିନି। 200 ପରିବାରଙ୍କୁ ନେଇକି ଆମେ କାମ କରିବା। ଯଦି ଆଗକୁ ସେମିତି କିଛି ପ୍ରୋବ୍ଲେମ ହବ, କାଲି ସକାଳେ ମୁଁ ନେଇ ଆଣି ସବୁ ଥୋଇବି, କାଲି ଯଦି ମାଲିକ ମତେ 5ଟା ଲୋକଙ୍କ ଆଗରେ ଅପମାନ ଦେଇଦେବେ। ତେଣୁ ଚାରିଆଡ଼କୁ ବିଚାର କଲି, ବହୁତ ଗୁଡ଼ାଏ କାରଣ ଅଛି। ସେ କାରଣ ମୁଁ ସୋସିଆଲ ମିଡ଼ିଆ କହିବାକୁ ବି ଚାହୁଁନାହିଁ। କିନ୍ତୁ ଏତିକି ସମସ୍ତେ ଜାଣିଥାନ୍ତୁ ଯେ କିଛିଟା ଭଲ ପାଇଁ ହିଁ ମୁଁ ସେ ଅନୁଷ୍ଠାନ ଛାଡ଼ିଦେଲି। ମୁଁ ଚାହୁଁନଥିଲି ଯେ 200 ପରିବାର ମୋ ପାଇଁ ଭାସିଯାଆନ୍ତୁ। ପାର୍ଟି ଯଦି ଅଧାରୁ ଭାଙ୍ଗି ଯାଇଥାନ୍ତା, ମୁଁ 200 ପରିବାରଙ୍କୁ କେମିତି ଚଳେଇଥାନ୍ତି? ତେଣୁ ମୁଁ ଏବେ ବି ସବୁ କଳାକାର ଭାଇ ଭଉଣୀମାନଙ୍କୁ, ଟେକ୍ନିସିଆନ ମାନଙ୍କୁ, ଯେଉଁମାନଙ୍କୁ ମୁଁ କହିଥିଲି ମୋ ସାଙ୍ଗରେ କାମ କରିବା ପାଇଁ, ତାଙ୍କୁ ରଖିଥିଲି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ବି ମାଗି ନେଉଛି। କାରଣ ମୁଁ ସେମାନଙ୍କ ଭଲ ପାଇଁ ହିଁ ମୁଁ ଓହରି ଯାଇଛି। ବହୁତ କିଛି କାରଣ ଅଛି, ମୁଁ ଚାହୁଁନି ସବୁ କଥା କହିକି।
ଗୋଟେ ଛୋଟିଆ କାରଣ ଦର୍ଶକ ମାନଙ୍କ ପାଇଁ କୁହନ୍ତୁ। ତାଙ୍କ ପାଖରେ ବି ତ ଗୋଟେ ରିଜନ ଶୁଣିବା ଦରକାର ନା, ତାଙ୍କର ଅଧିକାର ଅଛି ଆପଣଙ୍କ।
ନିହାତି ନିହାତି, ବଟ୍ ମୁଁ ଚାହୁଁନି ପରା ଯେ ମୋ ପାଇଁ କିଏ ବଦନାମ ହଉ। ମୁଁ ଏଇଟା ଚାହୁଁନି, ସେଥିପାଇଁ ବୋଲି ମୁଁ ଚୁପ୍ ରହିଛି। ମୁଁ କିଛିଟା ଭଲ ପାଇଁ ବୋଲି ମୁଁ ଓହରି ଯାଇଥିଲି। କୋଉଠି ମୋତେ ଗୋଟେ ଖଟକା ଲାଗିଛି, କୋଉଠି ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, କୋଉଠି ମୋତେ ଫିଲ୍ ହେଇଛି କି ମୁଁ ଗୋଟେ ଚୋର, ମୁଁ ଗୋଟେ ଟାଉଟର, ମୁଁ ଗୋଟେ ତସ୍କର, ମୁଁ ଗୋଟେ ଖଣ୍ଟ, ମୁଁ ଗୋଟେ ପଇସା ବୋଧେ ମାରିକି ଖାଇଯିବି। ମୋତେ ଏଇ ଟାଇପ୍ର ଫିଲ୍ ହେଇଛି। ମାନେ ଯାହା ମୋତେ ଲାଗିଲା, ମୁଁ କହିଲି ନା ନା, ଏଇ ଜାଗାରୁ ଦୂରେଇ ଯିବା ସବୁଠାରୁ ବେଟର। କମିଟମେଣ୍ଟ ଭୁଲ ହେଲା ମାନେ ସବୁ ଭୁଲ ଭାଲ ହେଇଯିବ।
ଆଉ ତାଙ୍କ ମାଲିକ ଆପଣଙ୍କୁ ଏତେ ସହଜରେ ଯିବାକୁ ଦେଲେ କି ଆପଣଙ୍କୁ କହିଲେ କି ନାଇଁ, ଆପଣଙ୍କୁ ରହିବା ପାଇଁ ପଡିବ? କାହିଁକି ନା ଆପଣଙ୍କର ଅଧା କାମ ଆପଣଙ୍କର ସରିଯାଇଥିଲା, ଆପଣ ଲୋକଙ୍କୁ କହିବାକୁ ମଧ୍ୟ ଅଫିସିଆଲି କହିବା ପାଇଁ ଯାଉଥିଲେ, ହଠାତ୍ ଚେଞ୍ଜ ହେଇଗଲା। ତ ଓନର ତାଙ୍କର କେମିତି କଣ react?
ତାଙ୍କ ତରଫରୁ ସେଇଭଳି କିଛି ପ୍ରୋବ୍ଲେମ ହେଲା ବୋଲି ତ ମୁଁ ସାଇଡ୍ ହେଇଗଲି ନା, ଆଉ କଣ। ନାଇଁ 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 ନାଇଁ, ମୁଁ ତ ଅଲରେଡ଼ି ପୃଥ୍ୱୀରାଜକୁ ମୁଁ ଫାଇନାଲ ହେଇଗଲାଣି ଯିବା ପାଇଁ। ଆଉ କଣ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଯୋଉଠି ମୋ ପାରିଶ୍ରମିକ ପାଇବି, ମୁଁ ସେଠି ଆଜ୍ଞା କାମ କରିବି।
ଫିର ବି ଆପଣ ମାନେ ପଇସାର କିଛି ମ୍ୟାଟର ଥିଲା ନା ଆଉ କିଛି ମ୍ୟାଟର?
ବା କହିଲି, ବହୁତ ପ୍ରକାର କାରଣ ଅଛି। ସେ କାରଣ ମୁଁ ସୋସିଆଲ ମିଡ଼ିଆରେ କହିକି ଗୋଟେ ମାଲିକକୁ ଅପମାନ କରିବାକୁ ଚାହୁଁନାହିଁ। ମୁଁ ମୋ ଆଡ଼ୁ ସାଇଡ୍ ହେଇଗଲି। ମୁଁ କହିଲି ନା, ଓଡ଼ିଶାବାସୀ ମୋତେ କହିଛନ୍ତି ଯେ ରାଣୀ ପଣ୍ଡା, ତୁମେ ଭାଷା କୁହନି, କଣ୍ଟ୍ରୋଭର୍ସିକୁ ଆସନି। ମୁଁ ସେଥିପାଇଁ ଚୁପ୍ ହେଇକିରି ସାଇଡ୍ ହେଇଗଲି। ବହୁତ ଲୋକ ଏବେ ବି ମୋତେ ସୋସିଆଲ ମିଡ଼ିଆରେ କିଛି କିଛି ଲୋକ କମେଣ୍ଟସ୍ ମାଧ୍ୟମରେ ଲେଖୁଛନ୍ତି, ବିଶ୍ୱାସଘାତ କଲେ, ଏମିତି କଲେ, ସେମିତି କଲେ। ଆରେ ଭାଇ, ତମେ କ'ଣଟା ଜାଣିଛ କି ଜାଣିଛ?
ରାଣୀ ପଣ୍ଡା ସବୁବେଳେ ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାରେ ଥାଏ। ରାଣୀ ପଣ୍ଡା ଦୋ ନମ୍ବରୀ ଲୋକ ନୁହଁ। ଗୋଟେ କଥା କହିବ, ଆଉ ଗୋଟେ କାମ କରିବ। ରାଣୀ ପଣ୍ଡା ଯାହା କହେ ତାହା କରେ। ମୋତେ ସେମିତି କିଛି ଗୋଟେ ଖଟକା ଲାଗିଛି, ମୋତେ ଗୋଟେ ସେମିତି କିଛି ଗୋଟେ ଖରାପ ଲାଗିଛି ବୋଲି ମୁଁ ତ ସାଇଡ୍ ହେଇଗଲି ନା। ମୋ କମିଟମେଣ୍ଟରେ ଭୁଲ ଭାଲ ହେଲା। ମୁଁ ଯୋଉ କ୍ରାଇଟେରିଆ ରଖିଥିଲି, ମୋ କ୍ରାଇଟେରିଆ, ମୋ କମିଟମେଣ୍ଟ କିଛିଟା ଭୁଲ ଭାଲ ହେଲା, ସେଥିପାଇଁ ମୁଁ ସାଇଡ୍ ହେଇଗଲି।
ଲୋକ ଆକ୍ସେପ୍ଟ କରିବେ ତ? ହଠାତ୍ ଗୋଟେ ଜିନିଷକୁ ଚେଞ୍ଜ କରିଦେବା, କେମିତି କ'ଣ ଲୋକଙ୍କର ରିଆକ୍ସନ ଥିଲା? ଆପଣ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେତେବେଳେ ଲୋକ କ'ଣ କହୁଛନ୍ତି?
ଧୀରେ ଧୀରେ ଲୋକମାନେ ଗ୍ରହଣ କରିନେବେ, ସେମିତି କିଛି ନାହିଁ। ଏଇ ଯାତ୍ରା ଜଗତରେ ଏମିତି ବହୁତ କିଛି ହଉଛି। କଳାକାରମାନେ ଏଇଠୁ ପଇସା ଉଠେଇଥିବେ, ଦେଖିଲା ବେଳକୁ 20 ଜାଗାରୁ ପଇସା ଫେରେଇ ଫେରେଇ ପୁଣି ଆଉ ଗୋଟେ ଅନୁଷ୍ଠାନକୁ ଯିବେ। ବଟ୍ ରାଣୀ ପଣ୍ଡା ସେମିତି କେବେ କାମ କରିନି ଆଜି ପର୍ଯ୍ୟନ୍ତ। ପଚାରି ଦିଅନ୍ତୁ ମାର୍କେଟରେ ଯାହାକୁ, ରାଣୀ ପଣ୍ଡା କାହାଠାରୁ ପଇସା ନେଇକି ବେଇମାନ କରିନି କାହା ସାଙ୍ଗରେ।
ଆପଣ ସେଥିରେ ପଇସା ଲଗେଇଥିଲେ ନା ଲଗେଇ ନଥିଲେ?
ନା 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 ନା, ଲଗେଇ ନଥିଲି, ଲଗେଇ ନଥିଲି।
ବାବା, ପୃଥ୍ୱୀରାଜକୁ ଆପଣ ବାଛିଲେ, ଯୋଉଟା କି ତୁଳସୀର ଯୋଉ ମାଲିକ ପୃଥ୍ୱୀରାଜର ମଧ୍ୟ ସେଇ ମାଲିକ ଅଛନ୍ତି। ଜିନିଷଟା ହେଲା, ପୃଥ୍ୱୀରାଜ ଗୋଟେ ଏମିତି ଜିନିଷ ଯୋଉଟା କି ନୂଆ ନୂଆ ଆସୁଛି ଆଉ ଆପଣ ସେଥିରେ ଜଏନ୍ କରିଲେ। ତୁଳସୀରେ ଯଦି ଆମେ ଦେଖିବା, ସେଥିରେ ପୀୟୁଷ ଭାଇ ମଧ୍ୟ ରାଜ କରିଥିଲେ ଏବଂ ସେ କରୁଛନ୍ତି ମଧ୍ୟ। ନିକଟରେ ଯଦି ଦେଖିବା, ସେମାନେ ଚେଞ୍ଜ କରିବେ ବୋଲି ମଧ୍ୟ ଭାବିଛନ୍ତି। ଆପଣ କାହା ଜାଗା ନେବା ପାଇଁ ଟ୍ରାଏ କରିବେ କି? ପୀୟୁଷ ଭାଇଙ୍କର ଜାଗା ନେବାକୁ ଟ୍ରାଏ କରିବେ?
ମୋ ଜାଗା କେହି ନେଇପାରିବେନି। ମୁଁ ବି କାହା ଜାଗା ନେବାକୁ ଚାହୁଁନି। ସମସ୍ତଙ୍କ ଜାଗା ଅଲଗା ଅଲଗା। ମୁଁ ମୋ କାମ କରିବି, ସେମାନେ ସେମାନଙ୍କ କାମ କରିବେ। ମୁଁ ଗୋଟେ କଳାକାର, ମୁଁ ମୋ କାମ କରିବି। ଓଡ଼ିଶା ଯୋଉ ଦର୍ଶକ ଅଛନ୍ତି, ଯାତ୍ରା ଦର୍ଶକ ପ୍ରେମୀ ଅଛନ୍ତି, ସମସ୍ତଙ୍କ ମନୋରଞ୍ଜନ କରିବି, ବାସ୍।
ପୃଥ୍ୱୀରାଜ ନୂଆ ଆସୁଛି ଅପା, ସେଥିପାଇଁ ଆପଣଙ୍କୁ ନେଲେ ଲୋକ ପୃଥ୍ୱୀରାଜକୁ ଅଧିକ ଦେଖିବେ, ଏଇଟାରେ ବି ଗୋଟେ ଚାନ୍ସେସ୍?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସେଥିରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି। ଆମ ସିରିଏଲ ଲାଇନର ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯାତ୍ରାର ବି ଭଲ ଭଲ କଳାକାର ଅଛନ୍ତି। ଲୋକ କେବଳ ରାଣୀ ପଣ୍ଡାକୁ ଖାଲି ଦେଖିବେନି ତ, ଲୋକ ସବୁ ଦେଖିବେ, ଅନ୍ୟ କଳାକାରକୁ ଦେଖିବେ, ସାଜସଜା ଦେଖିବେ, ସବୁ ପ୍ରକାର ଦେଖିବେ ଲୋକମାନେ।
ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଯୋଉଟା କି ବହୁତ ଦିନ ହେଇଗଲାଣି ଆମେ ଲାଇନଟା ସତରେ ବି ଶୁଣି ଆସୁଛୁ। କମେଣ୍ଟସରେ ବି ଲୋକ କହୁଛନ୍ତି ଯେ ସତରେ ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତା ତ କେତେ କ'ଣ ଚେଞ୍ଜ କରିଦିଅନ୍ତେ। ତ ୟା ଉପରେ କ'ଣ କହିବା? ଏଇଟା ଜଷ୍ଟ ଗୋଟେ ନାଟକର ନାଁ, କିନ୍ତୁ ଲୋକମାନେ ସତରେ ଭାବିଦେଲେଣି ଯେ ରାଣୀ ପଣ୍ଡା ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତେ ତ କେତେ ପରିବର୍ତ୍ତନ ଆସିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟାଇଟେଲ ଦେବାର କାରଣ ମୋର ଅଛି। ସେ କାରଣ ମୁଁ ଏବେ କହିବିନି, ଯାତ୍ରାରେ ହିଁ ମୁଁ ଦର୍ଶେଇବି ତା କାରଣଟା। ଏକ କଥା। ଦୁଇ କଥା, ଲୋକମାନଙ୍କର ଯୋଉ ଭଲ ପାଇବା ମୋ ପ୍ରତି, ସମସ୍ତେ କହୁଛନ୍ତି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହା ହଉ ଏଇଟା କହୁଛନ୍ତି, ମୋ ପାଇଁ ବହୁତ ବଡ଼ କଥା। ଏଇଟା ଉପରବାଲା ଉପରେ କଥା। ମୁଁ କେବେ ରାଜନୀତି ମଇଦାନକୁ ଆସିବି ବୋଲି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁନି କି କାହା ହୃଦୟରେ ମିଛ ପ୍ରତିଶ୍ରୁତି ଦେଇକି କାହା ହୃଦୟରେ ବସିବାକୁ ମୁଁ ଚାହୁଁନି। ଆଉ ଏବଂ ବାକି ରହିଲା ନାଟକ କଥା, ସବୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପୂର୍ବରୁ ଯେଉଁ ନାଟକକୁ ଭଲ ପାଇବା ଦେଇଛନ୍ତି, ଏ ନାଟକ ସ୍ୱତନ୍ତ୍ର ଉନ୍ନତ ଧରଣର, ମୋ ଗୁରୁ ହର ବାରିକ ରଚନା ଏବଂ ନିର୍ଦ୍ଦେଶନା। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ। ନିହାତି ଭାବରେ ମୋତେ ଫିଲ୍ ହେଉଛି, ଆପଣମାନେ ଏ ନାଟକ ଦେଖି ସାରିବା ପରେ ଯାହା ବି ଫିଲ୍ କରିବେ, ଆପଣଙ୍କ ରିଭ୍ୟୁ ଆପଣ ଗଣମାଧ୍ୟମ ମାଧ୍ୟମରେ, ସୋସିଆଲ ମାଧ୍ୟମରେ ଆପଣ ଦେଇପାରିବେ।
ବାବା, ଆମେ ଯେବେ ବି ଆପଣଙ୍କର ନାଟକ ଦେଖିଛୁ, ସେ ଦୁଇଟି ନାଟକ ଆପଣଙ୍କର ଅଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏକା ଲଢ଼ିବ ରାଣୀ ପଣ୍ଡା ଗୋଟେ ଅଛି। ଦିଟା ନାଟକରେ ଆମେ ଆପଣଙ୍କ ଷ୍ଟ୍ରଗଲ ଲାଇଫ ଦେଖିଛୁ, ରାଣୀ ପଣ୍ଡା କେମିତି ଛୋଟରୁ ବଡ଼ ହେଲେ, କେମିତି ସବୁ ସହିଲେ ଲୋକମାନଙ୍କ ନିନ୍ଦା ଅପମାନ। କିନ୍ତୁ ଏଇ ନାଟକରେ ଆପଣଙ୍କ କଷ୍ଟ ଆମେ ଦେଖିବୁ କି ଆପଣଙ୍କ ସଫଳତା ଦେଖିବୁ?
ନିହାତି ନିହାତି, ଏଥିରେ ପ୍ରଥମ କଷ୍ଟ ଦେଖିବେ, ସଂଘର୍ଷ ଦେଖିବେ, ସଫଳତା ନିହାତି ଭାବରେ କିଛି କିଛି ମାତ୍ରାରେ ଦେଖିବେ।
ଭଳିଆ ସଫଳତା ଆପଣ ପାଇଛନ୍ତି? ଆପଣ ରାଜନୀତିକୁ ଯାଉଛନ୍ତି କି ଯାତ୍ରାର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ନା ନା ନା, ଯାତ୍ରାର ରାଜନୀତିରେ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନି। ଇଲୋ ବୋପା, ତାଙ୍କର ରାଜନୀତିରେ ବହୁତ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଥିରେ ମୁଁ ବସିବାକୁ ଚାହୁଁନି। ମୁଁ କହିଛି, ବର୍ଷେ 2 ବର୍ଷ ପରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି କ'ଣ, ଓଡ଼ିଶା ଛାଡ଼ିକିରି ପୁରା ମୁଁ ଓଡ଼ିଶା ବାହାରକୁ ପଳେଇବି। ମୋର ଓଡ଼ିଶା ରହିବାର ନାହିଁ। ବାସ୍ କିଛି କିଛି ଜିନିଷ ଅଛି, ସବୁ ସର୍ଟ ଆଉଟ୍ କରିଦେଇକି ମୁଁ ପଳେଇବି।
ତ ନାଟକରେ ଅପା ସ୍ପେଶିଆଲ ଆମେ କିଛି ଦେଖିବାକୁ ପାଇବୁନୁ? ଯେମିତି କି ରାଣୀ ପଣ୍ଡାଙ୍କର ଛୁଆ କ୍ୟାରେକ୍ଟର ବି ଆମେ ଦେଖିଛୁ, ଏଥିରେ ଆମେ କଣ?
ନାଟକରେ ହେଭି ଆଟ୍ରାକ୍ଟିଭ ରହିବ ରାଣୀ ପଣ୍ଡାର ଲଭ୍ ଷ୍ଟୋରି। ରାଣୀ ପଣ୍ଡା କେମିତି ଲଭ୍ରେ ଧୋକା ଖାଇକି ମରିବାକୁ ଯାଉଛି, ତାପରେ ସେ ସଂଘର୍ଷ କରୁଛି। ଆଉ ଧୋକାଟା ଏମିତି ସେମିତି ଧୋକା ନୁହଁ, ଭୟଙ୍କର ଧୋକା। ଜୀବନରେ କୋଉ ଝିଅ ଏମିତି ଧୋକା ଖାଇନଥିବ।
ମୁଁ ଏବେ କହିଦେଲେ ତ ସବୁ ସରିଯିବ ନା। ଲୋକମାନେ ଅପେକ୍ଷା କରନ୍ତୁ, ଦେଖିବେ ରିଅଲ କଥା, ରିଅଲ କାହାଣୀ। ଲୋକ ଯଦି ସେଠି କାନ୍ଦିକିରି ଆଖି ପୋଛିକି ନ ଆସିଛନ୍ତି, ତାହେଲେ ମୋ ନାଁ ବି ରାଣୀ ପଣ୍ଡା ନୁହଁ। ବହୁତ କିଛି ଅଛି ନାଟକରେ, ମୁଁ କହିଦେବି କେମିତି? ମୁଁ ବା ସରପ୍ରାଇଜ ରଖିଛି ଓଡ଼ିଶାବାସୀଙ୍କ ପାଇଁ। ନାଟକ ମାଧ୍ୟମରେ ଲୋକମାନେ ଦେଖିବେ, ଜାଣିବେ। ଯୋଉମାନଙ୍କ ହୃଦୟରେ ଏବେ ବି ରାଣୀ ପଣ୍ଡା ପ୍ରତି ଘୃଣା ଅଛି, ସେମାନେ, ମତେ ଲାଗୁଛି ସେମାନେ ଏଇ ନାଟକ ଦେଖି ସାରିଲା ପରେ ଅଟୋମେଟିକ ତାଙ୍କର ଭଲ ପାଇବା ମୋ ପ୍ରତି ଆସିବ।
ଆପଣଙ୍କର ନାଁ ଏବେ ବହୁତ ଅଛି। ରାଣୀ ପଣ୍ଡା କହିଲେ ପୁରା ଓଡ଼ିଶା ଜାଣେ। କିନ୍ତୁ ରାଣୀ ପଣ୍ଡା ଛୁଆବେଳୁ ଆସିକି ଏତେ ବାଟରେ ପହଞ୍ଚିବା ବହୁତ କଷ୍ଟ ଥିଲା। ସେ ପ୍ରେମ କାହାଣୀ ହଉ କିମ୍ବା ଯାତ୍ରା କାହାଣୀ ହଉ, ସବୁଥିରେ ସେ ନିନ୍ଦା, ଅପମାନ, ଧୋକା ସବୁଥିରେ ଖାଇଛନ୍ତି। ଅପା, ଏ ସବୁ ସହଜ ଥିଲା କି ଆପଣଙ୍କ ପାଇଁ, ହଜାର ଥର ପଡ଼ିକି ପୁଣି ଥରେ ଉଠିବା?
ତାର ମଜା ଅଲଗା। ମୁଁ ଆଗରୁ ବହୁତ ରିଜିଡ ହଉଥିଲି, ବହୁତ କାନ୍ଦୁଥିଲି, ମନ ଦୁଃଖ ବି କରୁଥିଲି, ହାରାସମେଣ୍ଟ ହେଇଯାଉଥିଲି। ବଟ୍ ଏବେ ମୋତେ ହନୁମାନ ମୋର କହିଲେ କି ନାଇଁ ରାଣୀ, 5000 ଥର ପଡ଼, ତୁ ଉଠ, ସକ୍ସେସ୍ ପାଇବୁ। ଆଜି ମୁଁ ଲାଇଫରେ ଯେତିକି ବର୍ଷ ମୋତେ ହେଲା, ମୁଁ ସେତିକି ହଜାର ଥର ପଡ଼ିଛି ଆଉ ଉଠିଛି। ଆଉ ମୋତେ ଫିଲ୍ ହେଉଛି ଯେ ମୁଁ ସକ୍ସେସ୍ ପାଇବି ଏଇ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ।
ବା ସବୁବେଳେ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟାଟସ୍ ହଉ, ସବୁଥିରେ ଆମେ ଆପଣଙ୍କର ସେଇ ଧୋକା ବାଲା ଷ୍ଟୋରି ଗୁଡାକ ଦେଖିବାକୁ ପାଉଛୁ। କାଲି ମଧ୍ୟ ମୁଁ ଦେଖିଥିଲି ଯେ ମତେ ମୁଁ 5 ବର୍ଷ କି 6 ବର୍ଷର ଭଲ ପାଇବା ମତେ ଧୋକା ଦେଇଦେଲା। କୋଉ ଲଭ୍ ଷ୍ଟୋରି ଆପଣଙ୍କର ଅପା, ଯୋଉଥିରେ ଆପଣ ଧୋକା ଖାଇଲେ? ଆଉ ସବୁବେଳେ ଆପଣଙ୍କ ଦର୍ଶକ, ଆପଣଙ୍କ ଫ୍ୟାନ୍ସ କନଫ୍ୟୁଜ ହେଇକି ରହିଛନ୍ତି ଯେ ରାଣୀ ପଣ୍ଡା କେବେ କାହାକୁ ପ୍ରେମ ବି କରିଥିଲେ ଆଉ ଧୋକା ବି ଖାଇଲେ?
ହାର୍ଟଲି ଭଲ ପାଇଥିଲି ଦି ଜଣଙ୍କୁ। ବହୁତ ପୁଅ ଆସିଛନ୍ତି ଲାଇଫରେ, ଆଇଛନ୍ତି ଯାଇଛନ୍ତି, କିନ୍ତୁ ହାର୍ଟଲି ମୋର ଦି ଜଣ ଥିଲେ। ଫାର୍ଷ୍ଟ ଲଭ୍ ଥିଲା 5 ବର୍ଷ, ସେକେଣ୍ଡ ଲଭ୍ ଥିଲା 7 ବର୍ଷ, 8 ବର୍ଷ ପାଖାପାଖି ହେଇଯିବ ଥିଲା। ଦି ଜଣଙ୍କ ଠାରୁ ବି ଧୋକା ଖାଇଛି ମୁଁ। ହୁଁ, ସମସ୍ତଙ୍କର ଧୋକା ଅଲଗା ଅଲଗା। କିଏ କୋଉ ଭେରାଇଟିରେ ଧୋକା ଦେଇ ଯାଇଛନ୍ତି।
କିଭଳିଆ ଭେରାଇଟି?
କିଏ କହିକି ଧୋକା ଦେଇଛି, କିଏ ନ କହିକି ଧୋକା ଦେଇ ଦେଇଛି। ସେଗୁଡ଼ା କହିବି କି? ମୁଁ ବା ଦେଖେଇବି ଯାତ୍ରାରେ, ଲୋକ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ ରାଣୀ ପଣ୍ଡାର ଯୋଉ ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର।
ଦି ଜଣ ତାହେଲେ ଆପଣଙ୍କୁ ଧୋକା ଦେଲେ? ରାଣୀ ପଣ୍ଡାଙ୍କୁ ଦି ଜଣ ଧୋକା ଦେଲେ?
ହଁ, ଦି ଜଣ କଣ, କେତେ ଏମିତି ଯାଇଛନ୍ତି ଆଇଛନ୍ତି, ବଟ୍ ହାର୍ଟଲି ମୁଁ ମୋ ତରଫରୁ ଯୋଉମାନଙ୍କୁ ଭଲ ପାଇଛି ଦି ଜଣଙ୍କୁ, ସେ ଦି ଜଣ ହିଁ ଧୋକେବାଜ ବାହାରିଲେ। ତେଣୁ ଆଉ 3 ନମ୍ବରରେ ପ୍ରେମ ଆଉ ହବନି। ବାକି ରହିଲା ମ୍ୟାରେଜ। ମ୍ୟାରେଜ ହବ କି ନାହିଁ ମୁଁ ଜାଣିନି। ଯଦି ହୁଏ, ଉପରବାଲା ହାତରେ ଯଦି ଥିବ ଥିବ, ମୋ ନସିବରେ ଯଦି ଥିବ ଥିବ। ଯଦି ମୁଁ ଚାହୁଁଥିବା ଭଲ ମଣିଷଟେ, ଯାହାକୁ ମୁଁ ଚାହୁଁଥିବି, ଯାହାକୁ ମୁଁ ମନରେ ମନେ ଭାବୁଥିବି ଏମିତି ପିଲାଟା ଆସିଲେ ମୋ ଲାଇଫକୁ, ଏଇ ପିଲାଟା ଆସିଲେ ମୁଁ ଖୁସିରେ ରହିପାରିବି, ମୁଁ ଯୋଉ ଦି ଜଣଙ୍କଠୁ ଧୋକା ଖାଇଛି ତାଙ୍କଠାରୁ ଆହୁରି ବେଟର ଇଏ ଧୋକା ଦେଇପାରିବ, ସେଇଭଳିଆ ଦେଖିକି ମୁଁ ଆଗେଇବି। ନହେଲେ ଅନୁଭବ କଣ, ମୁଁ ଶୁଣୁଛି ସେ ଗୋଟେ ରେଡି ହେଇକି ଅଛି ତାର। ଯଦି ରେଡି ହେଇନି, ମୁଁ ତାକୁ ତ ଏବେ ବି ଆଖେଇକି ଅଛି। ହଁ କହିବୁ, ସାଙ୍ଗେ ସାଙ୍ଗେ ବାହା ହେଇଯିବି।
ଡିସାଇଡ କରନ୍ତୁ କାହାକୁ ବାହା ହେବେ।
ଲାଷ୍ଟକୁ ଟୋଟାଲ ବ୍ରହ୍ମଚାରୀ ହେଇକିରି ହିମାଳୟରେ ଯାଇ ତପସ୍ୟା କରିବି।
ଓକେ, ଅପା, କୁହାଯାଏ କି ବିନା ପ୍ରେମରେ ଭଲ ପାଇବା, ମାନେ ବିନା ପ୍ରେମରେ ବାହାଘର ସଫଳ ହୁଏନି। ଆପଣ ବିନା ପ୍ରେମରେ ମ୍ୟାରେଜ କରିନେବେ?
ଚାନ୍ସ ନାହିଁ। ମୁଁ ବାହା ହେବି ଯାହାକୁ ଭଲ ପାଇକି ବାହା ହେବି। ଏମିତି ଖାଲିଟାରେ ମାନେ ଆରେଞ୍ଜ ମ୍ୟାରେଜରେ କସ୍ମିନ କାଳେ ମୁଁ ଇଏ ବହୁତ ଆସିଛି। ମୁଁ ମୋର ଯୋଉ ଏକ୍ସ ବୟଫ୍ରେଣ୍ଡ ଯିଏ ଥିଲା, ମୋ ଛାଡ଼ି ଦେଇଛି, ତା ପାଇଁ ମୁଁ ବହୁତ ଜାଗା ବାହାଘର ଭାଙ୍ଗି ଦେଇଛି, ବହୁତ ଜାଗାରେ ମନା କରିଦେଇଛି ମୁଁ ବାହା ହେବିନି ତାରି ପାଇଁ ବୋଲି। ମୁଁ ଚାହିଁଥିଲି ତା ସାଙ୍ଗରେ ଜୀବନ ସାରା ରହିବି। ସେ ମୋତେ ବାହା ହେଲେ ବି ରହିବି, ନହେଲେ ବି ରହିବି। ବଟ୍ ସିଏ ଅଲରେଡ଼ି କାହାକୁ ବାହା ହବା ପାଇଁ ଡିସିସନ୍ ନେଇଛି ଏବଂ ତାଙ୍କ ବର୍ତ୍ତମାନ ବାହାଘର ଠିକ୍ ହେଇଛି, ତାର ବର୍ତ୍ତମାନ ବାହାଘର ହେଉଛି। ତେଣୁ ମୁଁ କେମିତି ରାଣୀ ପଣ୍ଡା, ରାଣୀ ପଣ୍ଡା ନା, ରାଣୀ ପଣ୍ଡା ତାକା ରଖିଥାଇ ରହିବନି। ତେଣୁ ରାଣୀ ପଣ୍ଡା ବିଦାୟ ରଜନୀ ଦେଇଦେଲା, bye bye, tata, good night, good bye, ଖୁଦା ହାଫିସ୍।
କହିନଥିଲେ ବାହାଘର ଠିକ ହେଇଗଲାଣି ବୋଲି, ନା ବ୍ରେକଅପ୍ ପରେ ବାହାଘର ଠିକ ହେଇଛି ତାଙ୍କର?
ବ୍ରେକଅପ୍ ପୂର୍ବରୁ ବି ଠିକ୍ ଠାକ୍ ଚାଲିଥିଲା, ଏବେ ବି ତାଙ୍କର ରେଡ଼ି ହେଇକି ଅଛି। ସେ ଶଳା କହୁନି କାହାକୁ, କାଳେ ରାଣୀ ପଣ୍ଡା ତା ବାହାଘର ଭାଙ୍ଗିଦବ କି, ଦାଣ୍ଡରେ ଯାଇକି ନଙ୍ଗଳା ହେଇ ଡେଇଁବ କି, ସେ ଭାବୁଥିବ ସେଇଆ ନା, ସେଥିପାଇଁ ସବୁଥିରୁ ମୋତେ ବ୍ଲକ୍ କରିଦେଇଛି। ଜାଣିପାରି ମୋ ପାଖେ ସବୁ ଖବର। ମୁଁ ଜଣକୁ ଭଲ ପାଉଥିଲି, ତାର ସବୁ, ସେ ଘରୁ କେତେବେଳେ ବାହାରିଲା, କୁଆଡ଼େ ଯାଉଛି, କୋଉଠି ଖାଉଛି, କୋଉଠି ବଉଛି, କ'ଣ କରୁଛି, ଆଜି କୋଉ କଲର ଡ୍ରେସ୍ ପିନ୍ଧିଲା, ରାଣୀ ପଣ୍ଡା ପାଖରେ ସବୁ ଖବର। କିନ୍ତୁ ମୁଁ ଏତେ ଶସ୍ତା ନୁହଁ ଯେ ମୁଁ ତା ବାହାଘର ଭାଙ୍ଗି ତା ଦାଣ୍ଡରେ ଯାଇକି ଠିଆ ହେବି। ମୁଁ ଏତେ ଶସ୍ତା ନୁହଁ। ସେ ଭାବୁଥିବ ନା ଯେ ରାଣୀ ପଣ୍ଡା କାଳେ ଏମିତି କରିଦବ। ମୁଁ ଏତେ ଶସ୍ତା ନୁହଁ। ରାଣୀ ପଣ୍ଡା ତା ଦୁନିଆରେ ରାଣୀ ହେଇକି ରହିବ। ଆଉ ଯୋଉ ଲୋକମାନେ ମତେ ଗର୍ଦାର କରି ଧୋକା ଦେଇ ଯାଇଛନ୍ତି, ତାଙ୍କ ଜୀବନ ମାଟି ହେଇଯିବ। ଏଇଟା ମୋର ଅଭିଶାପ, ସେ ଯିଏ ବି ହୁଅନ୍ତୁ ନା କାହିଁକି। ବ୍ରାହ୍ମଣ ଝିଅ ନୁହଁ, ମୁଁ ଗୋଟେ ନାରୀଟେ। ମୋ ହୃଦୟରୁ ମୋର ଯୋଉ ନିଶ୍ୱାସ, ମୋର ଯୋଉ ଆଖିର ଲୁହ ନିହାତି ପଡ଼ିବ। ଯୋଉମାନେ ଧୋକା ଦେଇଛନ୍ତି, ସେମାନେ ଭବିଷ୍ୟତରେ ଭୋଗିବେ, କହିପାରିବେନି, ସହିପାରିବେନି। ଆଖିରେ ଯୋଉ ଲୁହ ଯୋଉ ଗଡ଼େଇ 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 ଅନ୍ଧାରରେ କାନ୍ଦିବେ, ବର୍ଷାରେ କାନ୍ଦିବେ। ବର୍ଷାରେ କାନ୍ଦିଲେ ଲୁହଟା କିଏ ଦେଖିପାରିବେନି ତାଙ୍କର।
ଆପଣ ଯେବେ କାନ୍ଦିଛନ୍ତି, ଆପଣଙ୍କ ଲୁହ କିଏ ପୋଛିଛି?
କେହି ପୋଛି ନାହାନ୍ତି। ମୁଁ ବହୁ ଏବେ ବି କାନ୍ଦୁଛି, କେହି ଦେଖିନାହାନ୍ତି। ମୋ ଲୁହ ପୋଛିବାକୁ ବି କେହି ନାହାନ୍ତି। ମୁଁ ନିଜେ କାନ୍ଦୁଛି, ନିଜେ ପୋଛୁଛି। ତେଣୁ ସମୟକୁ ଅପେକ୍ଷା କରିବି, କୋଉ ପାଣି କୁଆଡ଼େ ଯାଉଛି ମୁଁ ଦେଖିବି। ମତେ ଧୋକା ଦେଇକି କିଏ କ'ଣ ପାଉଛି, କିଏ କ'ଣ ହରଉଛି ଦେଖିବି। ଆଉ ମୁଁ ଏମିତି ରାଣୀ ରାଣୀ ହେଇକି ରହିକିରି ମୁଁ କ'ଣ କରୁଛି, ଲୋକମାନେ ବି ଦେଖିବେ।
ଧୋକା ଖାଇବା ପରେ ଗୋଟେ ଝିଅ ପୁରା ଭାଙ୍ଗି ପଡେ। ଆପଣ ନାଟକ ଯାଇକି କେମିତି କରନ୍ତି ଏତେ ସବୁ କଷ୍ଟ ଛାତି ଭିତରେ?
ମୁଁ ରିଅଲରେ କାନ୍ଦେ, ଷ୍ଟେଜରେ କାଢ଼ିଦିଏ। ସେଇଠି ମନେ ପଡ଼ିଯାଏ ବିଗତ ଦିନରେ କେମିତି ବୁଲୁଥିଲୁ, କେମିତି ଖାଉଥିଲୁ, କେମିତି ହସୁଥିଲୁ, କେମିତି ବସିଥିଲୁ, କେମିତି ଆମେ ଦି ଜଣ ଟାଇମ୍ ସ୍ପେଣ୍ଡ କରିଥିଲୁ, କେମିତି ପରସ୍ପର ଯୋଉ ଭଲ ପାଇବା ଥିଲା, ସେ ସବୁ ଭାବେ ଅଟୋମେଟିକ ଲୁହ ପଳେଇ ଆସେ। ଟ୍ରୁ ଲଭ୍ ଥିଲେ ତ ନିହାତି ଲୁହ ଗଡ଼ିବ। କେଜାଣି, ମୁଁ ଜାଣିନି। ଯଦି ଭଲ ପାଉଥିଲା, ତାହେଲେ ଛାଡ଼ିକି ଯାଇନଥାନ୍ତା। ଯଦି ହୃଦୟରୁ ଭଲ ପାଉଥିଲା, ତାହେଲେ ମତେ ଛାଡ଼ିକି ଆଉ କାହାକୁ ବାହା ହେବାର ସ୍ୱପ୍ନ ଦେଖିନଥାନ୍ତା। ଯଦି ମତେ ଭଲ ପାଉଥିଲା, ତାହେଲେ ନିହାତି ଭାବରେ ମତେ ପାଇବା ପାଇଁ ସେ କିଛି ବି କରିପାରିଥାନ୍ତା। ମତେ ଫିଲ୍ ହଉନି ଯେ ମତେ ଭଲ ପାଉଥିଲା ବୋଲି। ମୁଁ ତ ଭାଷା କହୁନି, କହିଛନ୍ତି ଓଡ଼ିଶାବାସୀ, ଆଉ ରାଣୀ ପଣ୍ଡା କହିବନି, ନହେଲେ ମୁଁ ତାର ବଢ଼ିଆ ପାଖରେ ବୁଝେଇ ଦେଇଥାନ୍ତି। ଆଉ ନା, ବିନା ଭାଷାରେ କହିହବନି ବା, ସେଇଟା ଭାଷା ନ ଲାଗିଲେ କହିହବନି ବା, ସେଇଟା କହିହବନି। ସେଥିପାଇଁ ମୁଁ ଚୁପ୍ ରହିଯାଇଛି। ସମୟକୁ ଅପେକ୍ଷା କରିଛି, କୋଉ ପାଣି କୁଆଡ଼େ ଯାଉଛି ଦେଖିବା।
ଆପଣଙ୍କୁ କେହି ପଚାରିଛନ୍ତି କି ରାଣୀ ପଣ୍ଡା ପବିତ୍ର ନା ଅପବିତ୍ର, ସତୀ ନା ସତୀ ନୁହେଁ?
ଏ ଦୁନିଆରେ କୋଉ ନାରୀ ସତୀ କହିଲ? କିଏ ଗୋଟେ କହିଦବା ଛାତି ହାତ ବାଡ଼େଇ ମୁଁ ସତୀ? କୋଉ ପୁଅଟା କହିଦବ ମୁଁ ହଉଛି ପୁରା ସତ୍ୟବାନ? ସେଗୁଡ଼ାକ ନାହିଁ। ତେଣୁ ତଥାପି ବି ଆମେ କାହା ଚରିତ୍ରକୁ ଆକ୍ଷେପ କରିବା ନାହିଁ। ଯିଏ ଜୀବନରେ ଯାହା କରୁଛି ଭାଇ କରୁ, ଆମର ସେଥିରେ ଲେନା ଦେନା ନାହିଁ।
ଆପଣଙ୍କୁ ପାଇବା ପାଇଁ ପୂଜା ପାଠ କରୁଥିଲେ, ସାବିତ୍ରୀ ଫାବିତ୍ରୀ ବ୍ରତ କରୁଥିଲେ ନା ନାଇଁ?
ସାବିତ୍ରୀ ମୋ ସତ୍ୟବାନ ହବା ପାଇଁ ସେତିକି ଯୋଗ୍ୟତା ଥିବା ଦରକାର, ସେତିକି କ୍ୱାଲିଟି ଥିବା ଦରକାର। ଖାଲିଟାରେ ସାବିତ୍ରୀ କରି ଲାଭ କ'ଣ? କିଛି ଲାଭ ନାହିଁ।